ଆମେ ମୂର୍ଖ ହବୁ, ସରକାର ଚାହୁଁଛନ୍ତି ସେଇଆ। ଆମେ କୌଣସି ଏକ୍ଜାମ୍ ଦେବା ପାଇଁ ଯିବାକୁ ହେଲେ ବି ଆମେ ରାସ୍ତା ପାରି ହେଇକି ଯିବା ପାଇଁ ପଡ଼ୁଛି। ଆଉ ରାଜନୀତି ଚଳିବ ନା, ଏବେ ଜନନୀତି ଚାଲିବ। ଆଉ କଡ଼ା ଜବାବ ଦେବୁ ଆମେ ସରକାରଙ୍କୁ, ଆନ୍ଦୋଳନ କରିବୁ ଆଗକୁ ଗଲେ।
ସମସ୍ୟା ବର୍ଷ ବର୍ଷର ସମାଧାନ ପାଇଁ ଏବେ ପଞ୍ଚାୟତ ନିର୍ବାଚନ ସାଜିଛି ମାଧ୍ୟମ। ଏ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀର ପାଣ୍ଡିଆବିଲିରେ, ଯେଉଁଠି ବର୍ଷ ବର୍ଷ ଧରି ଲୋକଙ୍କୁ ଯାତାୟାତ କରିବା ପାଇଁ ପଡ଼ୁଛି ଏଇ ନଦୀ ଉପରେ, ଆଉ ତାହା ପୁଣି ଡଙ୍ଗା ମାଧ୍ୟମରେ। ତେବେ ବର୍ଷର ମାତ୍ର କେଇ ମାସ ପାଇଁ ସେମାନେ ହାତ ତିଆରି ଏହି ରାସ୍ତା ଉପରେ ଯାତାୟାତ କରୁଛନ୍ତି, ଯାହାକୁ ନେଇ ଏବେ ଅସନ୍ତୁଷ୍ଟି ବଢ଼ିବାରେ ଲାଗିଛି। ଆଉ ଲୋକମାନେ ଏହି ପଞ୍ଚାୟତ ନିର୍ବାଚନକୁ ମାଧ୍ୟମ କରି ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଏବଂ ନିଜ ହାତରେ ତିଆରି କରିଛନ୍ତି ଏଇ ହାତ ତିଆରି ରାସ୍ତାକୁ। କିଭଳି ଦେଖୁଛନ୍ତି ଆଜ୍ଞା, ବହୁତ ଦିନ ଧରି ଆପଣଙ୍କର ସମସ୍ୟା ଥିଲା ଏବଂ ଆପଣମାନେ ଏଇ ରାସ୍ତା ଯେଉଁ ବର୍ତ୍ତମାନ ହେଇନି ବ୍ରିଜ୍, ସେଥିପାଇଁ ଆପଣ ଭୋଟ ବର୍ଜନ କରିଛନ୍ତି, କେମିତି ଦେଖୁଛନ୍ତି?
ତ ଆମେ ବର୍ଜନ କରୁଛୁ ଆମର ଏ ରାସ୍ତାର ସମସ୍ୟା ନେଇକରି। ତେଣୁକରି ଆମକୁ ତ ରାସ୍ତା ନାହିଁ, ସଦାବେଳେ ଆମେ ନାଁରେ ପାରି ହେଉଛୁ। ତେଣୁକରି ରାସ୍ତାଟା କରିବା ପାଇଁ ଆମେ ଭୋଟ ବର୍ଜନ କରୁଛୁ, ପଞ୍ଚାୟତ ଭୋଟ ଆଉ କ'ଣ।
କିଭଳି ଭାବେ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଭୋଟ ବର୍ଜନ କରିଛନ୍ତି, ଲୋକମାନେ ପିଲାମାନେ ଲାଗିକି ଏଇ ଯେଉଁ ଖରାଦିନିଆ ରାସ୍ତାଟା ତିଆରି କରିଛନ୍ତି, ନଦୀ ଉପରେ ସବୁବେଳେ ପାଇଁ ଯାତାୟାତ କରୁଛନ୍ତି?
ଆଜ୍ଞା, ଆମେ 30 ବର୍ଷ ଧରି, 30 ବର୍ଷରୁ ଉର୍ଦ୍ଧ୍ୱ ଧରି ଏମିତି କରିଆସୁଛୁ। ସରକାରଙ୍କ ପାଖରେ ନେଇକି ଜଣାଉଛୁ, ଆପ୍ଲିକେସନ୍ ଦେଉଛୁ, RD irrigation ସବୁ ଅଫିସରେ ଯାଇକି ଦେଉଛୁ, କିନ୍ତୁ ତାର ହାଲ କିଛି ଆସୁନି। କାରଣ ସରକାର ଚାହୁଁନି। ସରକାର ଚାହୁଁଛି କି ଏମିତି ଆମେ ପିଲାମାନେ ସବୁ ମୂର୍ଖ ହୁଅନ୍ତୁ। ଆମେ କୌଣସି ଏକ୍ଜାମ୍ ଦେବା ପାଇଁ ଯିବାକୁ ହେଲେ ବି ଆମେ ରାସ୍ତା ପାରି ହେଇକି ଯିବା ପାଇଁ ପଡ଼ୁଛି। ତ ରାସ୍ତା ପାରି ହେଇକି ଯିବୁ କେମିତି? ଯଦି ଏକ୍ଜାମ୍ ଥିବ 10ଟାରେ, ଆମେ ପହଞ୍ଚିବୁ 11ଟାରେ, ତାହେଲେ ଏକ୍ଜାମ୍ ଦେବୁ କେମିତି? ତା ମାନେ ଆମେ ମୂର୍ଖ ହେବୁ। ସରକାର ଚାହୁଁଛନ୍ତି ସେଇଆ। ଆଉ ରାଜନୀତି ଚଳିବ ନା, ଏବେ ଜନନୀତି ଚାଲିବ। ଆଉ କଡ଼ା ଜବାବ ଦେବୁ ଆମେ ସରକାରଙ୍କୁ, ଆନ୍ଦୋଳନ କରିବୁ ଆଗକୁ ଗଲେ, ଯଦି କିଛି ଆର ସମସ୍ୟାର ସମାଧାନ ନ ହୁଏ।
ପଞ୍ଜୁରୀ ପଞ୍ଚାୟତର ଚାରିଟା ୱାର୍ଡ଼ ରହୁଛି, 5000 ଭୋଟର ରହୁଛନ୍ତି। ଆମେ ଯଦି ସାଧାରଣ ଯେକୌଣସି ଚାଉଳ ହେଉ କି ଗହମ ହେଉ ଆଣିବାକୁ ଚାହୁଁଛୁ, ଆଣିପାରୁନୁ। ଆଉ ମେଡ଼ିକାଲ ବି ଯାଇପାରୁନୁ, ପିଲା ବି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆମେ ଭୋଟ ଦେଉଛୁ କାରଣ ସରକାରଙ୍କୁ ଆମ ପାଇଁ ରାସ୍ତାଟିଏ ନିହାତି ଦରକାର। ଆବାସ ଯୋଜନା ହେଉ, ଯେକୌଣସି ଜିନିଷ ହେଉ, ସରକାର ତ ରାସ୍ତା କରୁନାହାନ୍ତି, ତାହେଲେ ଆମେ ସେପଟକୁ ପାରି ହେଇକି ଯିବୁ କେମିତି? ସରକାରଙ୍କର ଅଧିକାର ଅଛି ଆମ ପାଇଁ ଏଠି ରାସ୍ତା ନିହାତି ତିଆରି କରିବା ଦରକାର। ତ ଆମେ ଯିବୁ ସେପଟକୁ ପାରି ହେଇକି କେମିତି ଯିବୁ ସରକାରଙ୍କୁ? ତେଣୁକରି ଜୋର ଜବରଦସ୍ତି ଆମେ କରିବାକୁ ଚେଷ୍ଟା କରୁଛୁ, ଆମ ସୁବିଧା କରନ୍ତୁ, ଆମେ ପାରି ହେଇକି ଭୁବନେଶ୍ୱର କେମିତି ଯିବୁ?
ନିଶ୍ଚୟ ଭାବରେ ସୁବିଧା କରନ୍ତୁ। କିଭଳି ଭାବେ ଦେଖୁଛନ୍ତି ଆପଣ ଯେ ବାରମ୍ବାର ଆପଣ ଏଇ ନଦୀ ଦେଇକି ଯିବା ଆସିବା କରୁଛନ୍ତି, ବର୍ଷା ଦିନେ ଆପଣ ମଧ୍ୟ ହଇରାଣ ହେଉଛନ୍ତି, କିଭଳି ଦେଖୁଛନ୍ତି ଆପଣ?
ଆଜ୍ଞା, ଏମିତି ତ ନାଁରେ ଯାଉଛୁ, ତାପରେ ଏଇ ଶୁଖିଲା ପାଇଁ ଏତେ ପାଣିରେ ପଶିକି ଯାଉଛୁ, ତାପରେ ଯାଇକିରି ବାଟ ହେଲେ ଯାଉଛୁ, ଯାହା କରୁଛୁ ଆଉ।
ଏବେ କ'ଣ ନିଷ୍ପତ୍ତି ନେଇଛନ୍ତି?
ଏପରେ ଆପଣଙ୍କର ଯାହା ବିଚାର କରିବେ।
ନାଇଁ, ନିଷ୍ପତ୍ତି କ'ଣ ନେଇଛନ୍ତି?
ନିଷ୍ପତ୍ତି ରାସ୍ତା ନହେଲା ତ ଆମେ କିଛି ଆଜ୍ଞା ଭୋଟ ଦେଇପାରିବୁ।
ପଞ୍ଜୁରୀ ପଞ୍ଚାୟତର ଏଇ ଯେଉଁ ପାଣ୍ଡିଆବିଲି ଗାଁ ବର୍ଷ ବର୍ଷ ଧରି ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଏବଂ ଯେଉଁ ରାସ୍ତା ସମସ୍ୟା ଏବଂ ବ୍ରିଜ୍ ସମସ୍ୟାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଅଡ଼ି ବସିଛନ୍ତି। ପ୍ରଶାସନ କିଭଳି ଭାବରେ ୟାଙ୍କ ସମସ୍ୟା ଶୁଣୁ ଏବଂ ପଞ୍ଚାୟତ ନିର୍ବାଚନକୁ ବର୍ଜନ ମଧ୍ୟ କରିଛନ୍ତି। ତେବେ ଏଇ ବର୍ଜନ ବା ଏଇମାନଙ୍କର ଯେଉଁ ଦାବିକି କେତେ ଦୂର ସରକାର ଶୁଣୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିକ ରମେଶ ସାହୁ, କନକ ନ୍ୟୁଜ୍।